ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ଭିକେ ପାଣ୍ଡିଆନ, କଳିକେଶ ନାରାୟଣ ସିଂଦେଓ ନବୀନ ନିବାସରେ ପହଞ୍ଚିଛନ୍ତି। ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଯଦି ଆମେ ଦେଖିବା, ଯେଉଁ ଚର୍ଚ୍ଚା ଆଲୋଚନା ରହିଥିଲା ଭିକେ ପାଣ୍ଡିଆନ ଗଲେ କୁଆଡ଼େ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନକୁ ଦେଖିବାକୁ ମିଳିନଥିଲା, ତେଣୁ ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ୟାରି ଭିତରେ ଭିକେ ପାଣ୍ଡିଆନ ମଧ୍ୟ ଆଜି ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଭିଡ଼ ଜମାଇଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। କ'ଣ ଆଲୋଚନା କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦେଖିବା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ଭିକେ ପାଣ୍ଡିଆନ, କଳିକେଶ ନାରାୟଣ ସିଂଦେଓ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ କ'ଣ ଆଲୋଚନା କରାଯିବ, ଦଳର ସୁପ୍ରିମୋଙ୍କ ସହିତ କ'ଣ ଆଲୋଚନା କରିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ମହେଶ ପ୍ରସାଦ ନନ୍ଦ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ମହେଶ, କ'ଣ ବର୍ତ୍ତମାନ ସମୟରେ ସୂଚନା ରହୁଛି? ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି, କ'ଣ ଆଲୋଚନା କରାଯିବ? କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ଥିବା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଇଛି ଏବଂ ଏଇ ଯେଉଁ ଦଳରେ ଆଗାମୀ ରଣନୀତି କ'ଣ ରହିବ, କାରଣ ପୂର୍ବରୁ ଶାସକ ଦଳରେ ଥିଲା, ଏବେ ଦଳ ମୁଖ୍ୟ ବିରୋଧୀ ଦଳରେ ଅବତୀର୍ଣ୍ଣ ହେବାକୁ ଯାଉଛି। ତେଣୁ ଯେଉଁ ମୁଖ୍ୟ ବିରୋଧୀ ଦଳ ଅବତୀର୍ଣ୍ଣ ହେବା ପରେ ଦଳର ଭୂମିକା କ'ଣ ରହିବ ଏବଂ କିଭଳି କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ କ'ଣ ରହିବ ତାର ରଣନୀତି, ଏ ସମ୍ପର୍କରେ ତମାମ ଆଲୋଚନା ଚାଲିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯଦି କୁହାଯିବ ଯେ ଆଲୋଚନା ଚାଲିଛି। ପ୍ରଥମେ ଯଦି ଆପଣ ଦେଖିବେ ଯେ ଯେଉଁମାନେ ବିଜୟ ଲାଭ କରିଥିବା ବା ଜିତିଥିବା ବିଧାୟକ ପ୍ରାର୍ଥୀଙ୍କୁ ଡକାଯାଇଥିଲା, ବିଧାୟକ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ, ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁମାନେ ହାରିଥିଲେ ନିର୍ବାଚନରେ ସେମାନଙ୍କୁ ଡକାଯାଇଥିଲା ଏବଂ ଆଜି ଯଦି କୁହାଯିବ ଯେ ବରିଷ୍ଠ ନେତାଙ୍କୁ ମଧ୍ୟ ଡକାଯାଇଛି। ଏସବୁ ଗୋଟେ କଥା ଦେଖିବାର କଥା ଯେ ଏଇ ଯେଉଁ ବୈଠକ ଗୁଡ଼ିକ ଡକାଯାଉଛି, ନବୀନ ନିଜେ କଥା ହେଉଥିବା ଭିଡ଼ିଓ ସାମ୍ନା ଫଟୋ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟେ କ'ଣ ଦଳ ବାର୍ତ୍ତା ଦେବା ପାଇଁ ଚାହୁଁଛି? ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ପୂର୍ବରୁ ଯେଉଁ ଭିକେ ପାଣ୍ଡିଆନଙ୍କର ସବୁଥିରେ ଯେଉଁ ହସ୍ତକ୍ଷେପ ରହୁଥିଲା ଏବଂ ତା ସେ ହସ୍ତକ୍ଷେପ ନାହିଁ ଏବଂ ନିଜେ ଏବେ ନବୀନ ସବୁ ଜିନିଷ ବୁଝିବାକୁ ବା ସବୁ ଜିନିଷ ନିଜେ ମିଟିଂଠୁ ନେଇକି ଏବଂ ନିଷ୍ପତ୍ତି ଯାହା କରିବା କଥା ନବୀନ ନିଜେ କରୁଛନ୍ତି। ଏବଂ ଯେତେବେଳେ କୁହାଗଲା ଯେ ଭିକେ ପାଣ୍ଡିଆନ ଯେତେବେଳେ ନିର୍ବାଚନ ପରାଜୟ ପରେ ବା ରେଜଲ୍ଟ ବାହାରିବା ପରେ ଭିକେ ପାଣ୍ଡିଆନଙ୍କର କୌଣସି ବୈଠକରେ ଦେଖାଯାଇନଥିଲା ଏବଂ ସେ ନେଇକି ଯେତେବେଳେ ମଧ୍ୟ ତମାମ ଯେଉଁ ସମାଲୋଚନା ଆରମ୍ଭ ହେଲା, ସେତେବେଳେ ଦଳ ପକ୍ଷରୁ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକି ସୂଚନା ଦିଆଗଲା ଯେ ଭିକେ ପାଣ୍ଡିଆନ ନାହାନ୍ତି ଏବଂ ସେ ଯାଇଛନ୍ତି ଦିଲ୍ଲୀ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବଂ ତତ୍ ସହିତ ଯଦି ଆପଣ ଦେଖିବେ ଯେ ଆଜିର କିନ୍ତୁ ଏଇ ଯେଉଁ ବୈଠକ, ଏଇ ବୈଠକରେ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ତତ୍ ସହିତ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଥିରେ ଗୋଟେ କଥା ଯେ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି ବିଜୁ ଜନତା ଦଳ, ତେବେ କିଏ ହେବ ଏଇ ଯେଉଁ ବିରୋଧୀ ଦଳର ନେତା ସେ ସମ୍ପର୍କରେ ସୁପ୍ରିମୋଙ୍କ ସହିତ ଆଲୋଚନା ଚାଲିଥାଇପାରେ। ଏବଂ ଆଜି ଯେହେତୁ ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ଏ ବରିଷ୍ଠ ନେତାଙ୍କର ଭୂମିକା କ'ଣ ରହିବ? କାରଣ ଶାସକ ଦଳରେ ଥିବା କଥା ଅଲଗା, କିନ୍ତୁ ଯେତେବେଳେ ବିରୋଧୀ ଦଳରେ ସେମାନେ ବସିବାକୁ ଯାଉଛନ୍ତି ସେତେବେଳେ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଗୋଟେ ବେଶ ଭୂମିକା ରହିଛି ଏବଂ ଏଇ ଯେଉଁ ଭୂମିକାକୁ କିଭଳି ସଠିକ ଭାବରେ ନିର୍ବାହ କରାଯିବ, କାରଣ ବିଜୁ ଜନତା ଦଳ
ବିରୋଧୀ ଦଳ ଭୂମିକାରେ ବସିବାକୁ ଯାଉଛି ବିଜେଡି, ଏ ନେଇ ଆଜି ଯେହେତୁ ବୈଠକ କରାଯାଉଛି ଏବଂ ଯେଉଁ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି ନବୀନ ନିବାସରେ, ସେମାନଙ୍କ ସହିତ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବେ। ଏବଂ ଆମେ ଗତକାଲି ମଧ୍ୟ ଫଟୋ ଦେଖିଥିଲୁ ଯେ ନବନିର୍ବାଚିତ ବିଧାୟକମାନଙ୍କ ସହିତ ମଧ୍ୟ ନବୀନ ନିଜେ ବସିଥିଲେ, ଆଲୋଚନା କରିଥିଲେ, ଜଣଙ୍କ ସହିତ ଜଣଙ୍କ ପରେ ଜଣେ ଆଲୋଚନା ମଧ୍ୟ କରୁଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ପହଞ୍ଚିଛନ୍ତି ବରିଷ୍ଠ ନେତାମାନେ ନବୀନ ନିବାସରେ, ସେମାନଙ୍କ ସହିତ ଆଲୋଚନା କରିବେ। ବିରୋଧୀ ଦଳ ନେତା କିଏ ହେବେ, କିଭଳି ଯେହେତୁ ବିରୋଧୀ ଦଳର ଭୂମିକା ନିଭାଇବାକୁ ଯାଉଛି ବିଜେଡି, ତାକୁ କିଭଳି ସୁଚାରୁ ରୂପରେ ପାଳନ କରିବେ ତାକୁ ନେଇକି ଆଲୋଚନା କରାଯିବ। ଅନ୍ୟପଟେ ଯେଉଁ କଥା ମହେଶ ଆପଣ କହୁଥିଲେ ଯେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି, ଭିକେ ପାଣ୍ଡିଆନକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ରହିଲା, ବିଜେଡି ହାରିବା ପରେ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ଦାୟୀ କରାଗଲା ଭିକେ ପାଣ୍ଡିଆନକୁ, ଏଭଳି କିଛି ମତ ମଧ୍ୟ ପ୍ରକାଶ ପାଇଲା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ଯେହେତୁ ନବୀନ ନିବାସରେ ପହଞ୍ଚିଛନ୍ତି, ଯେଉଁଭଳି ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ଯେଉଁଭଳି ଭାବରେ ଦାୟୀ କରାଗଲା, ତାର ଉତ୍ତର ରଖିବେ କି ଭିକେ ପାଣ୍ଡିଆନ, କିଛି ପ୍ରତିକ୍ରିୟା ଦେବେ କି, ସେଭଳି କିଛି ଚର୍ଚ୍ଚା ମଧ୍ୟ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଚର୍ଚ୍ଚା ନାହିଁ ଏବଂ ଯାହା ପ୍ରତିକ୍ରିୟା ରଖି ଆସୁଛନ୍ତି, ପ୍ରଥମ ଦିନରୁ ଦେଖିବେ ଯେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖି ଆସୁଛନ୍ତି ଏବଂ ନିର୍ବାଚନ ଫଳାଫଳ ପରଠୁ ଭିକେ ପାଣ୍ଡିଆନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ଏବଂ ଯଦି ଆସିବ ତାହା ଭିନ୍ନ କଥା। କିନ୍ତୁ ଯାହା ଦେଖାଯାଉଛି ଯେ ବରିଷ୍ଠ ଦଳର ଯେଉଁ ବରିଷ୍ଠ ନେତା ସେମାନେ ହିଁ ପ୍ରତିକ୍ରିୟା ରଖି ଆସୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ପରାଜୟ ଦଳର ପରାଜୟକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି ଏବଂ ପରାଜୟର କାରଣ ଖୋଜାଯିବା ନେଇକି ଯେଉଁ କମିଟି ଗଠନ ହେଇଛି ତାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି। ଭିକେ ପାଣ୍ଡିଆନ ଦିଲ୍ଲୀ ଗସ୍ତ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଦଳର ବରିଷ୍ଠ ନେତା ଯଦି କୁହାଯିବ ଯେ ବରିଷ୍ଠ ନେତାମାନେ ଆସୁଛନ୍ତି ଏବଂ ବରିଷ୍ଠ ନେତା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି। ଏବଂ ଯଦିଓ ପୂର୍ବରୁ ନିର୍ବାଚନ ପୂର୍ବରୁ ଯଦିଓ ଭିନ୍ନ ଭିନ୍ନ ସେ ପ୍ରେସ୍ ମିଟ୍ କରୁଥିଲେ, ବିଭିନ୍ନ ସଭା ସମିତି ସଭା ଇଲେକ୍ସନ ସଭା ଯାଉଥିଲେ ଏବଂ ସେ ଜାଗାରେ ସବୁ ବକ୍ତବ୍ୟ ରଖୁଥିଲେ, ପ୍ରେସ୍ ଷ୍ଟେଟମେଣ୍ଟ ରଖୁଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ଫଳାଫଳ ପରଠୁ 4 ତାରିଖରେ ଫଳ ପ୍ରକାଶ ପାଇଲା ଏବଂ ତା ପରଠୁ କୌଣସି ପ୍ରତିକ୍ରିୟା ତାଙ୍କର ଦେଖିବାକୁ ମିଳିନାହିଁ। ଏବଂ ଯଦିଓ ପ୍ରତିକ୍ରିୟା ଦେବେ, ଯଦିଓ ରଖିବେ, ତେବେ ତା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସୂଚନା ଯେଉଁ ଭିକେ ପାଣ୍ଡିଆନ କୌଣସି ପ୍ରତିକ୍ରିୟା ରଖିବେ ସେଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ହଁ, ବରିଷ୍ଠ ନେତାମାନେ ହିଁ କିଛି ବୈଠକ ସମ୍ପର୍କରେ କୌଣସି ପ୍ରତିକ୍ରିୟା ହୁଏତ ରଖିପାରନ୍ତି ଯେ ପୂର୍ବରୁ
ବିଲକୁଲ, ଆଜି ବୈଠକ ହେଉଛି, ବୈଠକ ପରେ ବରିଷ୍ଠ ନେତାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ମହେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।